ଶ୍ରୀ ରାମ ଯେ ଏକ କାଳେ ବାଳିକୁ ବଧିଲେ, ସୁଗ୍ରୀବକୁ ରାଜପଦେ ଅଭିଷିକ୍ତ କଲେ। ସେଥି ଯୋଗୁ ସୁଗ୍ରୀବ ଦେଇଥିଲା କଥା, କଥା ଖୋଜି ଦେବୀ ଜନକ ସୀତା। ବର୍ଷା ଯାଇ ଶରତରେ ପ୍ରବେଶ ହୋଇଲା, ସେଥି ଯୋଗୁ ରାମକୁ ଯେ ସନ୍ଦେହ ଲାଗିଲା।
ଅନୁଜ ଲକ୍ଷ୍ମଣ,
ଭ୍ରାତା,
ଚାହୁଁ ଚାହୁଁ ବର୍ଷା କାଳ ଧରା ପୃଷ୍ଠରୁ ନେଲାଣି ବିଦାୟ। ଶରତ ଶୋଭିତ ସବୁଜ ବନ ହେଲାଣି ପୁଲକିତ। ହେଲେ ମହାରାଜ ସୁଗ୍ରୀବ କଣ୍ଟ କରି ଯାଇଥିଲେ ବର୍ଷାନ୍ତେ ଆମ୍ବ ସଭା ହୋଇବାକୁ ସାକ୍ଷାତ। ସୌମିତ୍ରୀ,
ଜ୍ୟେଷ୍ଠ ଭ୍ରାତା,
କି କରିବା ଏତକ ଉପାୟ ସୌମିତ୍ରୀ, କି କରିବା ଏତକ ଉପାୟ? ମନେ ମୋର ହଉଛି ସନ୍ଦେହ ସୌମିତ୍ରୀ, କି କରିବା ଏତକ ଉପାୟ ସୌମିତ୍ରୀ?
ଜ୍ୟେଷ୍ଠ ଭ୍ରାତା, କିଷ୍କିନ୍ଧାପତି ସୁଗ୍ରୀବଙ୍କର ଆମ ପ୍ରତି ଏହା ଅଟେ ଅଧର୍ମ ବିଚାର। ବନ୍ଧୁ ବୋଲି ପ୍ରତିଜ୍ଞା କରି ମୋ ଜ୍ୟେଷ୍ଠ ଭ୍ରାତାଙ୍କ ଦୁଃଖରେ ହେଲୁ ସମବର୍ତ୍ତୀ।
ସୌମିତ୍ରୀ,
ସେଥି ଯୋଗୁଁ ମୋ ଜ୍ୟେଷ୍ଠ ଭ୍ରାତା ବିଧର୍ମ ବାଳକୀୟ କର୍ମକୁ ବିନାଶ କରି କିଷ୍କିନ୍ଧା ରାଜ ସିଂହାସନରେ କଲେ ଅଭିଷେକ। ମୂର୍ଖ ବାଚକ ସୁଗ୍ରୀବ, ତୁ ଅଟୁ ପ୍ରଭୁ ଦ୍ରୋହୀ ବିଶ୍ୱାସଘାତକ। ତୋର ଆଉ ତିଳ ମାତ୍ର ନିସ୍ତାର ନାହିଁ ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା, ମତେ ଏହି ମୁହୂର୍ତ୍ତରେ ଦିଅନ୍ତୁ ଆଦେଶ। ଆପଣ ତା ଜ୍ୟେଷ୍ଠ ଭ୍ରାତା ବାଳିକୁ ବିନାଶ କଲା ପରି ମୁଁ ମଧ୍ୟ ସେ ମୂର୍ଖ ସୁଗ୍ରୀବକୁ କରିବି।
ସୌମିତ୍ରୀ, ଧୈର୍ଯ୍ୟ ଧର ସୌମିତ୍ରୀ, ଧୈର୍ଯ୍ୟ ଧର। ଆମର ଏପରି ସଙ୍କଟ ସମୟରେ ମହାରାଜ ସୁଗ୍ରୀବଙ୍କ ପ୍ରତି ନ ହୋଇ ବିବ୍ରତ।
ଭ୍ରାତା,
ତୁମେ ଯଥାଶୀଘ୍ର କିଷ୍କିନ୍ଧା ଅଭିମୁଖେ ଯାତ୍ରା କରି ବୁଝି ଆସ ସକଳ ସନ୍ଦେଶ। ଯାଅ ସୌମିତ୍ରୀ, ବୁଝି ଆସ ସକଳ ସନ୍ଦେଶ।
ଯଥାଜ୍ଞା ଜ୍ୟେଷ୍ଠ ଭ୍ରାତା, ମୁଁ ଏହି ମୁହୂର୍ତ୍ତରେ କିଷ୍କିନ୍ଧା ଅଭିମୁଖେ କରୁଅଛି ଯାତ୍ରା।
ଯାଅ।
ଶ୍ରୀ ରାମେ ପ୍ରଣାମ କରି ସୁମିତ୍ରା ନନ୍ଦନ। ଶ୍ରୀ ରାମେ ପ୍ରଣାମ କରି ସୁମିତ୍ରା ନନ୍ଦନ। ସୁଗ୍ରୀବର ପାଶେ ଗଲେ କିଷ୍କିନ୍ଧାରୁ ମନ ଯାଇ।
ନିଷ୍କଳଙ୍କ, ନିଷ୍କଳଙ୍କ ତପନ ବଂଶରେ ମୋ ପରି ଗୋଟେ ହତଭାଗ୍ୟର ଜନ୍ମ। ପିତୃ ସତ୍ୟ ପାଳନ ପୂର୍ବକ ଭ୍ରାତା ପତ୍ନୀ ସଙ୍ଗରେ ଧରି ବନେ ଆଇଲି ଦୀର୍ଘ 14 ବର୍ଷ।
ପାପିଷ୍ଠ ରାବଣ ମୋ ପ୍ରାଣ ସୁହାଗିନୀ, ମୋ ପ୍ରାଣ ସୁହାଗିନୀ ଜାନକୀକୁ ମୋ ଠାରୁ କରିଲ ଅନ୍ତର। ମୋ ଜୀବନ ପୃଷ୍ଠାରେ ଆଙ୍କିଦେଲା ଏକ କଳଙ୍କିତ ଅଧ୍ୟାୟ। ହେ ବନଭୂମି ଅଚଳ ସଫର, ହେ ପଶୁପକ୍ଷୀ କୁଳ ଧରିତ୍ରୀ ଅମ୍ବର, ଥରେ ମାତ୍ର ଏଇ ଅସହାୟ ଶ୍ରୀରାମ ପ୍ରତି ଦୟା ହୁଅ। ମୋ ପ୍ରାଣ ସୁହାଗିନୀ ଜାନକୀ କେଉଁ ପଥେ ହୋଇଛି ଅପହୃତା, ଦୟା କରି କହିଦିଅ ମତେ। କୁହ
ୟାର ଗୀତ ଭଲ।
ବନଗିରି ସୁଦୟା କରି, କେଣେ ଅଛି ବୈଦେହୀ ମୋ ସୁକୁମାରୀ ସେ ବିମ୍ବ ନେତୃ ଯାଉଥିବ ନୀର କୁରଳି ପରି ସେ ବିମ୍ବ। ଭାଙ୍ଗି ଶିବ ସରାସନ ପାଇଥିଲି ରତ୍ନ, ଦଇବ ସାଜିଲା ଯାଉ ହରାଇଲି ବନରେ ମନ୍ଦ ବିଧାତା। ଦରିଦ୍ର ହୋଇଲା ରାମ ହରାଇଲ ସୀତା ରେ ମନ୍ଦ।